ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ଭାରତଠୁ ପଛରେ ପଡ଼ିଯାଇଛି ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ଥରେ କେବଳ ଗୋଟିଏ ଭୂମି ଏବଂ ଗୋଟିଏ ଆତ୍ମା ଥିଲା, କିନ୍ତୁ ଅଗଷ୍ଟ 1947ରେ ସବୁକିଛି ବଦଳିଗଲା। ମହମ୍ମଦ ଅଲି ଜିନାଙ୍କ ସାମ୍ପ୍ରଦାୟିକ ଆବେଗର ସୁଯୋଗ ନେଇ ବ୍ରିଟିଶମାନେ ଭାରତର ଏ ଭୂମିକୁ ବିଭକ୍ତ କଲେ। ଏ ବିଭକ୍ତତା କେବଳ ଦୁଇଟି ଦେଶକୁ ନୁହେଁ, ବରଂ ଦୁଇଟି ମାନସିକତା, ବିଚାରଧାରା ଏବଂ ସମାଜକୁ ମଧ୍ୟ ବିଭକ୍ତ କଲା, ଯାହା ପରେ ସମ୍ପୂର୍ଣ୍ଣ ବିପରୀତ ଦିଗରେ ଗତି କରିଥିଲା। ଏହା କେବଳ ସମାଜ, ଅର୍ଥନୀତି ଏବଂ ରାଜନୀତି ସ୍ତରରେ ନୁହେଁ, ବରଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଘଟିଥିଲା ଏବଂ ଆଜି ପର୍ଯ୍ୟନ୍ତ ଜାରି ମଧ୍ୟ ରହିଛି। ଦେଶର ସ୍ୱାଧୀନତା ଏବଂ ବିଭାଜନ ପରେ ଅନେକ ବର୍ଷ ବିତି ଯାଇଛି ଏବଂ ଏହି 79 ବର୍ଷ ମଧ୍ୟରେ ଭାରତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପାକିସ୍ତାନକୁ ବହୁତ ପଛରେ ପକାଇ ଦେଇଛି। ଏ ଅଗଷ୍ଟ 15 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରିବେ, ସମଗ୍ର ଦେଶ ଉତ୍ସବ ପାଳନ କରିବ। ଏ ଉତ୍ସବ ସହିତ ଦେଶ ଏହି 79 ବର୍ଷ ମଧ୍ୟରେ ଯାହା କିଛି ହାସଲ କରିଛି, ତାହା ଉପରେ ଗର୍ବ ହେବ। ଏ ସଫଳତାରେ କ୍ରୀଡ଼ା ଜଗତରେ ବଢୁଥିବା ସ୍ୱୀକୃତି ଅନ୍ତର୍ଭୁକ୍ତ, ଯେଉଁଠାରେ ଶହ ଶହ ଭାରତୀୟ ଖେଳାଳି ସମ୍ମାନ ଆଣିଛନ୍ତି। ପ୍ରତ୍ୟେକ କ୍ରୀଡ଼ା ଇଭେଣ୍ଟରେ ଭାରତ ପାକିସ୍ତାନ ମୁକାବିଲାକୁ ନିକଟରୁ ଦେଖାଯାଉଥିବା ବେଳେ ପ୍ରତିଯୋଗିତା ଅପ୍ରାସଙ୍ଗିକ ହୋଇଗଲାଣି ଏବଂ ଏହା କ୍ରିକେଟ କିମ୍ବା ହକି ଠାରୁ ବହୁତ ଦୂରରେ ପହଞ୍ଚିଗଲାଣି। ଦର୍ଶକ ବନ୍ଧୁ, ଯେତେବେଳେ କ୍ରିକେଟ ଏବଂ ହକିରେ ଭାରତ ପାକିସ୍ତାନ ମଧ୍ୟରେ ପ୍ରତିଯୋଗିତା ଏବଂ ରେକର୍ଡ ନିକଟତର ହୋଇଛି, ଅଲିମ୍ପିକ୍ସ, ଏସୀୟ କ୍ରୀଡ଼ା ଏବଂ ସଦ୍ୟ ସମାପ୍ତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭଳି ବହୁ କ୍ରୀଡ଼ା ଇଭେଣ୍ଟର କଥା ଆସିଲେ ପାକିସ୍ତାନ ଭାରତର ପାଖରେ ନାହିଁ। ପରିସଂଖ୍ୟାନ ଦର୍ଶାଏ ଯେ ଭାରତ 10 ସ୍ୱର୍ଣ୍ଣ ପଦକ ସମେତ ମୋଟ 41 ପଦକ ଜିତିଛି। ପାକିସ୍ତାନ ଅଲିମ୍ପିକ କ୍ରୀଡ଼ାରେ ଚାରୋଟି ସ୍ୱର୍ଣ୍ଣ ପଦକ ସମେତ କେବଳ 11ଟି ପଦକରେ ସୀମିତ ରହିଛି। ଅଲିମ୍ପିକ୍ସ ଏକ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସ୍ତରରେ ହୋଇଥିଲେ ମଧ୍ୟ ଭାରତ ନିରନ୍ତର ଭାବରେ ଏହାର ପ୍ରଦର୍ଶନରେ ଉନ୍ନତି ଆଣିଛି ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଏସୀୟ କ୍ରୀଡ଼ାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛି। ଗ୍ଲାସଗୋରେ ସମ୍ପ୍ରତି ଅନୁଷ୍ଠିତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତ 39 ପଦକ ଜିତିଥିଲା, ଯେତେବେଳେ ପାକିସ୍ତାନ କେବଳ ଗୋଟିଏ ପଦକରେ ସୀମିତ ରହିଥିଲା। ଏହା ବର୍ଷ ବର୍ଷ ଧରି ଚାଲି ଆସିଛି। ଏହି କାରଣରୁ ସାମଗ୍ରିକ ରାଜ୍ୟ ଗୋଷ୍ଠୀ ପଦକ ତାଲିକାରେ ଭାରତ 215 ସ୍ୱର୍ଣ୍ଣ ପଦକ ସହିତ 705 ପଦକ ପାଇଛି, ଯେତେବେଳେ ପାକିସ୍ତାନ 27 ସ୍ୱର୍ଣ୍ଣ ପଦକ ସହିତ 83 ପଦକ ପାଇଛି। ଏସିଆନ୍ ଗେମ୍ସରେ କାହାଣୀ କିପରି ଭିନ୍ନ ହୋଇପାରେ? ପାକିସ୍ତାନର ପଦକ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଭାରତ ମଧ୍ୟ ଅନେକ ପଦକ ହାସଲ କରିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।